ନା, ମୋର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ। ଶହୀଦ ବାଜି ରାଉତ ଓଡ଼ିଆ ଅସ୍ମିତାର ଗୋଟିଏ ବଡ଼ ଦର୍ପଣ ଆମ ସମସ୍ତଙ୍କ ପାଇଁ। ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ, ତାଙ୍କର ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 12 ବର୍ଷର ଗୋଟିଏ ପିଲା ମନ ଭିତରେ ଜାତୀୟତାବାଦ, ଦେଶପ୍ରେମ, ସମାଜ ପ୍ରେମ ଏତେ ତୀବ୍ର ଥିଲା, ମୃତ୍ୟୁକୁ ଭ୍ରୂକ୍ଷେପ ନ କରିକି ଇଂରେଜ ଶାସନର ଗୁଳିକୁ ସାମ୍ନା କରିବା ପାଇଁ ପସନ୍ଦ କଲେ, ଦେଶ ମାତୃକାର ସ୍ୱାର୍ଥ ସହ ବୁଝାମଣା କଲେ ନାହିଁ। ନିଶ୍ଚିତ ଭାବେ ଓଡ଼ିଆ ପରମ୍ପରାର ଯେଉଁ ବଡ଼ ଐତିହ୍ୟ ଅଛି, ଧର୍ମପଦ ହୁଅନ୍ତୁ କିମ୍ବା ବୀର ବାଳକ ବାଜିରାଉତ ହୁଅନ୍ତୁ, ନିଶ୍ଚିତ ଭାବେ ପିଲାମାନଙ୍କର, ଇଏ ଶିଶୁ ବଳିଦାନୀମାନଙ୍କର, ଇଏ ବାଳ ବଳିଦାନୀମାନଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିବ। ତାଙ୍କର ସଂଯୋଗ 1926 ମସିହାରେ ଜନ୍ମ ହୋଇଥିବା ବାଜି ରାଉତଙ୍କର 2026ରେ ଶତବାର୍ଷିକ ପାଳନ କରିବାର ଏକ ସୁ ଅବସର ଆସିବ। ଏଇଟା କେବଳ ଉପଚାର ହେବ ନାହିଁ। ଯେଉଁ ତତ୍ତ୍ୱ, ଯେଉଁ ସମର୍ପଣ, ଯେଉଁ ସାହସ ପାଇଁ ବାଜି ରାଉତ ଆଜି ଆମ ମନ ହୃଦୟରେ ଅଛନ୍ତି, ସେଇଟାକୁ ପୁନର୍ଜୀବିତ କରିବାର ନିଶ୍ଚିତ ଭାବେ ସମାଜ ଏକ ବଡ଼ ପ୍ରୟାସ କରିବ। ସରକାରମାନେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ସେଥିରେ ଅଗ୍ରଣୀ ଭୂମିକାର ଦାୟିତ୍ୱ ନେବେ, ନିର୍ବାହ କରିବେ। ମୁଁ ବହୁତ ଆଜି ଆନନ୍ଦିତ, ଆମର ଢେଙ୍କାନାଳ ସାଂସ୍କୃତିକ ଅନୁଷ୍ଠାନ ତଥା ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଇଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଥିବାରୁ।
ସାର୍, ଆଉ ଏକ ଭିନ୍ନ ପ୍ରସଙ୍ଗ। ପ୍ରସନ୍ନ ଆଚାର୍ଯ୍ୟ ଖୋଲା ମଞ୍ଚରେ କହିଲେ କି ସରକାର ଚାରି ଜଣଙ୍କ ଦ୍ୱାରା ଚାଲିଛି। ପୂର୍ବ ସରକାରର ଜଣେ ନିଷ୍ପତ୍ତି ନେଉଥିଲେ, ବର୍ତ୍ତମାନ ସରକାର ଚାରି ଜଣ ନିଷ୍ପତ୍ତି।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ। ନା, ମୋର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।